ପୌରାଣିକ ନାରୀ ସାବିତ୍ରୀଙ୍କ ପତିବ୍ରତା ଓ ଗୁଣଗାନ କରୁଥିବା ସାବିତ୍ରୀ ବ୍ରତ ପ୍ରତି ଓଡ଼ିଆ ସଧବା ନାରୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଓ ପ୍ରିୟ। ଯେପରି ସାବିତ୍ରୀ ନିଜ ପତିଭକ୍ତି ପାଇଁ ଯମରାଜଙ୍କ ନିକଟରୁ ନିଜ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ସେହି ଦୃଷ୍ଟାନ୍ତକୁ ମନେ ପକାଇ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ମନାସିଥାନ୍ତି ପ୍ରତ୍ୟେକ ନାରୀ। ଏହି ବ୍ରତକୁ ସମସ୍ତ ନିୟମ ନିଷ୍ଠା ଦ୍ୱାରା ପାଳନ କଲେ ନାରୀଟି ଐଶ୍ୱଲକ୍ଷଣୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତ ପାଳନ କରିବାର ବିଧି ଓ ବିଧାନ। ଜ୍ୟେଷ୍ଠ ଅମାବାସ୍ୟାରେ ପଡ଼ୁଥିବା ଏହି ବ୍ରତର ନିୟମଗୁଡ଼ିକ ଅତି ସହଜ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ଯଥାସାଧ୍ୟ ନିତ୍ୟକ୍ରମ ସାରି ନୂଆ ବା ଧୁଆ ଲୁଗା ପିନ୍ଧି ଅଳତା ସିନ୍ଦୁର ଲଗାନ୍ତୁ। ନିଜର ଇଷ୍ଟଙ୍କୁ ପୂଜା କରିବା ପରେ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ନୂଆ ଲୁଗା ଓ ଶଙ୍ଖା ଲାଗି କରାନ୍ତୁ। ତାପରେ ମା ସାବିତ୍ରୀଙ୍କ ପୂଜା କରିବା ପାଇଁ ପୂଜା ସାମଗ୍ରୀ ପ୍ରସ୍ତୁତ କରନ୍ତୁ। ପୂଜା ସାମଗ୍ରୀ ଗୁଡ଼ିକ ସ୍ତ୍ରୀର ପିତ୍ରାଳୟରୁ ଆସିବାର ବ୍ୟବସ୍ଥା ଥାଏ, ଯେଉଁଥିରେ ନୂଆ ଶାଢ଼ୀ, ନାଲି ମାଟି ଶଙ୍ଖା, ଅଳତା, ଖଣ୍ଡ ହଳଦୀ, ସିନ୍ଦୁର, ଭୋଗ ସାମଗ୍ରୀ ଇତ୍ୟାଦି ରହିଥାଏ। ଭୋଗ ସାମଗ୍ରୀ ମଧ୍ୟରେ ବୁଟ, ମୁଗ, 5ରୁ 7 ପ୍ରକାର ଫଳ ଇତ୍ୟାଦି ରହିଥାଏ। ଆମକୁ ଏଠାରେ ଗଜାମୁଗ ଏବଂ ଗଜା ବୁଟ ଦରକାର, ତେଣୁକରି ଏହାକୁ ପୂର୍ବଦିନ ରାତିଠାରୁ ବତୁରେଇ ଦେଇ ରଖିଦେବେ। ଆମ୍ବପତ୍ର ଫୁଲରେ ସଜ୍ଜିତ କରି କଳସ ସ୍ଥାପନା କରନ୍ତୁ। ପଞ୍ଚାମୃତରେ ଗୁଆକୁ ସ୍ନାନ କରି ନୂଆ ସୂତା ଏବଂ ସିନ୍ଦୁର ଲଗାଇକିରି ଏକ ସ୍ଥାନରେ ରଖନ୍ତୁ। ବଟା ହଳଦୀ, ଶିଳ, କଉଡ଼ି, କଜଳ ଫୁଲରେ ମାଙ୍କ ପ୍ରତିମାକୁ ସ୍ଥାପନ କରନ୍ତୁ। ମାଙ୍କୁ ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର ଲାଗି କରାନ୍ତୁ। ଯଦି ଆପଣ ପ୍ରତିମା କରିପାରୁନାହାନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି କିମ୍ବା ବୃନ୍ଦାବତୀଙ୍କ ନିକଟରେ ପୂଜା କରିପାରନ୍ତି। ଏହାପରେ ଭୋଗ ଥାଳିକୁ ପ୍ରସ୍ତୁତ କରନ୍ତୁ। ପ୍ରଥମେ ମାଙ୍କୁ ଗଜାମୁଗ, ଗଜାବୁଟ ଓ ରଗଡ଼ା ଧାନକୁ ଭୋଗ କରନ୍ତୁ। 5ରୁ 7 ପ୍ରକାର ଫଳକୁ କାଟି ପୂଜା ପାତ୍ର କିମ୍ବା କଦଳୀ ପତ୍ରରେ ରଖନ୍ତୁ। ପାଖରେ ନୂଆ ଶାଢ଼ୀ, ସିନ୍ଦୁର, ଶଙ୍ଖା, ବ୍ରତ ପ୍ରଭୃତି ରଖନ୍ତୁ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ମାଙ୍କୁ ଘିଅ ଦୀପ ସହ ଆଳତି କରନ୍ତୁ। ନୈବେଦ୍ୟରେ ପାଣି ଛଡ଼ାଇ ଚଣ୍ଡ କାଢ଼ି ନିଅନ୍ତୁ ଏବଂ ଧୂପ କର୍ପୂରର ଆଳତି କରନ୍ତୁ। ତାପରେ ସାବିତ୍ରୀ ବ୍ରତ ବହି ପାଠ କରନ୍ତୁ। ପରେ ଶେଷ ଆଳତି କରି ପୂଜା ହୋଇଥିବା ବ୍ରତଟିକୁ 7 ଗଣ୍ଠି କରି ଡାହାଣ ହାତ କହୁଣୀ ଉପରକୁ ବାନ୍ଧି ନିଅନ୍ତୁ। ମାଙ୍କ ପାଖରେ ପୂଜା ହୋଇଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁରକୁ ପିନ୍ଧି ମାଙ୍କୁ, ଗୁରୁଜନଙ୍କୁ, ସ୍ୱାମୀଙ୍କୁ ମୁଣ୍ଡିଆ ମାରନ୍ତୁ। ତାପରେ ଆପଣ ଭୋଗ ପାଇପାରନ୍ତି। ଏହି ଦିନ ଦିନସାରା ସ୍ତ୍ରୀମାନଙ୍କୁ କେବଳ ଫଳ, ସରବତ ଆଦି ଖାଇକିରି ରହିବାକୁ ପଡ଼ିଥାଏ। ଆପଣ ଓ ଆପଣଙ୍କ ପରିବାରକୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।